ପୋଲିସ ବାଡ଼େଇଛନ୍ତି କି କିଛି? ପୋଲିସ ବାଡ଼େଇଛନ୍ତି ତମକୁ? ପୋଲିସ ମାଡ଼ ଖାଇକି ଆସିଛ? ଆଁ, ଏଇଟା ନେଲ, ପୋଲିସ ବାଡ଼େଇଛନ୍ତି। Hi friends, good morning, welcome to back my channel Odisha Blogger Sandhya. ଆଉ କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମମାନେ ମଧ୍ୟ ଏଠି ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ମଣ୍ଡେ ଆଉ ବର୍ତ୍ତମାନ ହେଇଗଲାଣି 6 AM। ତ ମୋର ସବୁକିଛି ମାନେ ଗାଧୁଆ ପାଧୁଆ ସବୁ ସରିଲାଣି, ଘର କାମ ମଧ୍ୟ ସବୁ ସରିଲାଣି। ଆଉ ଆଜି ମୁଁ ଆପଣମାନଙ୍କ ସହିତ ମୁଁ ଆମ ଘର, ମାନେ ଏଣ୍ଟାୟାର ଘର ନୁହଁ, ବାରିପଟ, ଆମ ଘରର ଯେଉଁ ପଛପଟ ଅଛି, ମାନେ ଘର ଭିତରେ ବାଉଣ୍ଡରୀ ଭିତରେ ଅଛି ଯେଉଁ ବାରିଟା, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କ'ଣ ଗଛ ଲଗେଇଛି ଆଉ କେମିତି ଗଛ ଫୁଲ ଫୁଟିଛି, ତ ଆପଣମାନେ ଙ୍କ ସାଙ୍ଗରେ ସେୟାର କରିବି ସେଇଟା। ଆଉ ମଣ୍ଡେ ତ ଆଜି ତ ସବୁ ଭେଜ୍ ଉପରେ ହେବ। ଆଉ ଯାହା ବି ରେସିପି ମୁଁ ବନେଇବି, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭାବିଛି ଆଜି ଛୁଇଁ, ସଜନା ଛୁଇଁ ଏମିତି ତରକାରୀ ଆଉ କିଛି ଭଜା ଭଜି ଏମିତି ସବୁ ହେବ, ତ ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ସେୟାର କରିବି। ଫ୍ରେଣ୍ଡସ୍, ସେଠି ଦେଖୁଛନ୍ତି ଏସବୁ ପୋଇ ଆଉ ଶାଗ, ଏସବୁ ବିଚି ଗାଁରୁ ନେଇକି ଆସିଥିଲେ। ଏଠି ରହିଲା ଆମ ବାରିଗଛ ଆମ୍ବ, ଜଣେ ନାନୀ ହେବେ, ସେ ଆଣିକି ଦେଇଥିଲେ। ଆଉ ପରିବା ମିଷ୍ଟର ମାର୍କେଟରୁ ଆଣିଥିଲେ। ତ ଏସବୁକୁ ମୋତେ ପୁରା ସଜାଡ଼ିକି ରଖିବାକୁ ପଡ଼ିବ ସବୁ ଫ୍ରିଜ୍ରେ। ତ ଦେଖନ୍ତୁ କେତେ ସୁନ୍ଦର ଆଉ ଫ୍ରେଶ୍ ପୋଇ। ଆଉ ଏଇଟା ହେଉଛି ମାଉସୀ ମଧ୍ୟ କାକରା ପିଠା କରିକି ଆଉ ଆମ୍ବ ଆଚାର କରିକି ପଠାଇଥିଲେ ବିଚିଙ୍କା ହାତରେ। ଯେହେତୁ ଲକଡାଉନ୍, ଯିବା ଆସିବା ଟିକେ କମିଯାଇଛି, ଆଉ ତ ବିଚି ନେଇକି ଏସବୁ ଆସିଥିଲେ ତାଙ୍କ ଘରୁ। ଆଉ ଭେଜିଟେବୁଲ୍ସ ଆଉ ପୋଇ ସବୁ ଜିନିଷ ମୁଁ ପୋଇରୁ ମାନେ ପତ୍ର ଗୁଡ଼ାକ ଆଉ ତା ଡାଙ୍ଗ ଅଲଗା କରିକି ମୁଁ ଫ୍ରିଜ୍ରେ ସଜେଇକି ରଖିଦେବି। ପରିବା ସବୁ ସଜେଇ ସାରେ ମୁଁ ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଚାଲନ୍ତୁ କିଚେନକୁ ଯିବା, କ'ଣ ଆଜି ଲଞ୍ଚ ବନାଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ରହୁଛି ଫ୍ରେଣ୍ଡସ୍, ଦେଖା ହେବ କିଚେନରେ। ଫ୍ରେଣ୍ଡସ୍, ଆଜିର ବ୍ରେକଫାଷ୍ଟ ହେଉଛି ଉପମା, ମସଲା ଉପମା। ତ ଏଠି ମୁଁ ସୁଜିକୁ ପ୍ରଥମେ ଘିଅରେ ଟିକେ ଭାଜିକି ରଖିଦେଇଛି ଅଲଗା କରିକି। ଆଉ ଏଠି ପିଆଜ, ଭୃସଙ୍ଗା ପତ୍ର, ଟିକେ ବୁଟ ଡାଲି ଆଉ ଗୋଟେ ଟମାଟର ଏମିତି ସବୁ ପକେଇକି, ଆଉ ତେଲ ଗରମ ହେଲା ପରେ ଜିରା ଫିରା ପକେଇକି ତାପରେ ମୁଁ ତାକୁ ଟିକେ ଫ୍ରାଏ କରିଦେଉଛି। ଆଉ ମୋ ସୁଜି ତ ଆଗରୁ ଭାଜିକିନା ରଖିଛି। ତ ଟିକେ ଫ୍ରାଏ କରିସାରିଲା ପରେ ମୁଁ ସେଥିରେ ପାଣି ଡାଲି ଦେବି। ଆଉ ପାଣି ଫୁଟିଗଲା ପରେ ମୁଁ ସେଥିରେ ସୁଜି ଆଡ଼୍ କରିବି। ଏଠି ମୁଁ ଲୁଣ ଦେଇଦେଲି, କାରଣ ଟିକେ ଟମାଟରଟା ଭଲସେ ମାନେ ସିଝିଯିବ, ତ ସେଥିପାଇଁ। ଆଉ ଟିକେ ସମୟ ଫ୍ରାଏ କରିସାରିଲା ପରେ ମୁଁ ସେଥିରେ ପାଣି ପକାଇଦେବି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମୁଁ ପାଣି ଦେଇଦେଲି। ପାଣି ଦେଇସାରିଲା ପରେ ଆଉ ସେଥିରେ ମୁଁ ମସଲା ଆଡ଼୍ କରିବି, ଯାହା ପ୍ୟାକେଟ୍ ମସଲା ଯିଏ ଯେମିତି ଖାଉଥିବେ। ତ ପ୍ୟାକେଟ୍ ମସଲା ମୁଁ ଆଡ଼୍ କରିଦେଲି। ଟିକେ ଲଙ୍କା ଗୁଣ୍ଡ ପକାଇବି, ମାନେ ରାଗ ନଥାଏ ସେଇଟା, ଅଳ୍ପ ହାଲକା ଲଙ୍କା ଗୁଣ୍ଡ ପକାଇଦେଲି। ଆଉ ପାଣି ଫୁଟିଲା ପରେ ମୁଁ ସେଥିରେ ସୁଜି ପକାଇଦେବି। ଦେଖନ୍ତୁ ପାଣି ଫୁଟିଗଲା, ତ ଏବେ ମୁଁ ସୁଜି ଆଡ଼୍ କରିଦେଲି। ଆଉ ତ ମୋର ଉପମା ବର୍ତ୍ତମାନ 5 ମିନିଟ୍ ଭିତରେ ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଉପମା। ଆଉ ଆଜିର ବ୍ରେକଫାଷ୍ଟ ଅଛି ଉପମା। ମୋର ଭାତ ଡାଲି ଅଲରେଡ଼ି ହେଇସାରିଲାଣି। ଆଉ ଡାଲି ଯାଉଛି ଛୁଙ୍କ, ମାନେ ଛୁଙ୍କ ଦେଇନି, ଡାଲି ଛୁଙ୍କ ଦେବି। ତାପରେ ଛୁଇଁ ଆଳୁ କଟାକଟି କରି ମାନେ ତାକୁ ଛୁଇଁ ଆଳୁ ବେସର କରିବି, ଛୁଇଁ ଆଳୁ ବାଇଗଣ। ଆଉ ରହିଲା ଆମର ଶାଗ ହେବ। ତାପରେ ଆଉ କ'ଣଟା ହେବ, ଯେଉଁ ପୋଇ ମେନ୍ ହେଲା ପୋଇ। ତ ପୋଇ ପତ୍ର ପିଠଉ ହେବ। ପୋଇ ପତ୍ର ପିଠଉ ମୁଁ ଆଜି କରିବି, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କେମିତି ପୋଇ ପତ୍ର ପିଠଉ ବନେଇଛି। ବର୍ତ୍ତମାନ ମୁଁ କଡ଼େଇରେ ତେଲ ନେଇଗଲି। ତେଲ ଗରମ ହେଲା ପରେ ମୁଁ ସେଥିରେ ଭୃସଙ୍ଗା ପତ୍ର, ପିଆଜ ଆଉ କଞ୍ଚା ଲଙ୍କା ବୋଧେ ଗୋଟେ ଆଡ଼୍ କରିଛି। ତ ଏଠି ମୁଁ ଡାଲି ଛୁଙ୍କ ଦେଇଦେଲି। ତ ହରଡ଼ ଡାଲିରେ ମୋତେ ଟିକେ ଭୃସଙ୍ଗା ପତ୍ର ଛୁଙ୍କ ଦେଲେ ଭଲ ଲାଗେ। ଆଉ ମୋର ଡାଲି ବର୍ତ୍ତମାନ ରେଡ଼ି ହେଇଗଲା। ଆଉ ତାପରେ ମୁଁ ଏଠି ଛୁଇଁ ଆଳୁ ବାଇଗଣ କାଟିକି ଅଲରେଡ଼ି ଧୋଇକି ରଖିଦେଇଥିଲି।
ତ ପୁଣି ସେଇ କଡ଼େଇରେ ମୁଁ ତେଲ ନେଇଗଲି। ଗରମ ହେଲା ପରେ ମୁଁ ସେଥିରେ ଫୁଟଣ ଟିକେ ଡାଲିଦେଲି। ଆଉ ତାପରେ ମୁଁ ସେଥିରେ ପିଆଜ, ଟମାଟର ଆଉ ଗୋଟେ କଞ୍ଚା ଲଙ୍କା କାଟିକି ରଖିଛି, ସେଥିରେ ପକାଇଦେଲି। ତ ଟିକେ ସମୟ ପିଆଜଟା ଟିକେ ବ୍ରାଉନ୍ ବ୍ରାଉନ୍ ହେଲା ପରେ ମୁଁ ସେଥିରେ ତ ମସଲାଟା ଆଡ଼୍ କରିବି। ଏଠି ଦେଖନ୍ତୁ, ଟମାଟର ବି ପକାଇଦେଲି। ତ ଟମାଟର ପକାଇଲା ପରେ ଲୁଣ ଦେଇଦେଲି, କାରଣ ଟମାଟରଟା ଜଲ୍ଦି ମାନେ ସିଝିଯିବ, ସିଝିବା ପାଇଁ। ତ ତାପରେ ମୁଁ ଏଥିରେ ଛୁଇଁ ଆଳୁ ପକାଇଦେଲି। ତ ହଳଦୀ, ଲଙ୍କାଗୁଣ୍ଡ, ଆମ ଯାହା ଶୁଖା ଶୁଖା ମସଲା ଥାଏ ସେଇଟା ପକାଇଦେଲି। ତାପରେ ମୁଁ ଆଗରୁ ସୋରିଷ, ଜିରା, ରସୁଣ ବାଟିକି ରଖିଥିଲି, ଯେଉଁ ସୋରିଷ ବଟା, ଯେଉଁ ବେସର କୁହନ୍ତି ସେଇଟାକୁ। ତ ମୁଁ ବର୍ତ୍ତମାନ ଟିକେ ଫ୍ରାଏ କରିସାରିଲା ପରେ ସେଥିରେ ସୋରିଷ ବଟା ଦେଇଦେଲି। ସୋରିଷ ବଟା ଦେବାର ଗୋଟେ ମିନିଟ୍ ମୁଁ ଖାଲି ଟିକେ ମାନେ ଫ୍ରାଏ କରିବି। ତାପରେ ମୁଁ ସେଥିରେ ପାଣି ଆଡ଼୍ କରିଦେବି। ତ ଯେତିକି ଯାହାର ପାଣି ଦରକାର, ତ ସେ ସେମିତି ସେତିକି ହିଁ ପାଣି ନେବେ। ତ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ସେତିକି ନେବେ। ମୁଁ କିନ୍ତୁ ଲୁଣ ଆଗ ପକାଇଥିଲି। ଆଉ ଏଠି ଦେଖନ୍ତୁ, ମୋର ବର୍ତ୍ତମାନ ତରକାରୀରେ ପାଣି ଦେଇଦେଲି। ତରକାରୀ ବର୍ତ୍ତମାନ ମୋର ଫୁଟିଗଲାଣି। ଆଉ ମୁଁ ଏଠି ଚେକ୍ କରୁଛି ଛୁଇଁ ଆଳୁ ସବୁ ସିଝିଛି ନା ନାହିଁ। ଆଉ ଟିକେ ହେବାର ଥିଲା। ଏଠି ଦେଖନ୍ତୁ, ମୋର ତରକାରୀ ପୁରା ପରଫେକ୍ଟଲି ହେଇଗଲାଣି। ବର୍ତ୍ତମାନ ମୁଁ ସେଥିରେ ଆଡ଼୍ କରିଦେବି ଆମର ଯେଉଁ ଧନିଆ ପତ୍ର କାଟିକି, ଧୋଇକି କାଟିକି ରଖିଥିଲି ତାକୁ। ତ ଦେଖନ୍ତୁ, ମୋର ଛୁଇଁ ଆଳୁ ବେସର ହେଇଗଲା। ତା ଏଥିରେ ଚିଙ୍ଗୁଡ଼ି ପକାଇ କରିଥିଲେ ଆହୁରି ଟେଷ୍ଟ ଲାଗିଥାନ୍ତା। ଯେହେତୁ ସୋମବାର ତ ଆମେ ଖାଇବୁନୁ, ସେଥିପାଇଁ ପକେଇନୁ। ଆଉ ଏଠି ଦେଖନ୍ତୁ, ବର୍ତ୍ତମାନ ମୁଁ ତେଲ ନେଇ ପକାଇଥିଲି ଆଉ ଗୋଟେ କଡ଼େଇରେ ଶାଗ ଭଜା ପାଇଁ। ତ ତେଲ ଗରମ ହେଲା ପରେ ସୋରିଷ ଦେଇଦେଲି। ତାପରେ ମୁଁ ସେଥିରେ ପିଆଜ ଆଉ କଞ୍ଚା ଲଙ୍କା ଆଉ ରସୁଣ ଛେଚିକି, ଦୁଇ ଚାରିଟା ରସୁଣ କୋଲା ଛେଚିକି ମଧ୍ୟ ପକାଇଛି। ଆଉ ଟିକେ ଟିକେ ପିଆଜଟା ଭାଜି ହେଇଗଲା ପରେ ମୁଁ ସେଥିରେ ଶାଗକୁ ପକାଇଦେବି। ଶାଗରେ ମୁଁ କଞ୍ଚା ଲଙ୍କା ପକାଇଛି। କଞ୍ଚା ଲଙ୍କା ପକାଇଲେ ଭଲ ଲାଗେ। ଯେହେତୁ ଅମନ ଖାଇବନି, ଆଦି ଅଳ୍ପ ଖାଇବ, ତ ଲଙ୍କାଟା ବି ବେଶୀ ରାଗ ନାହିଁ, ତ ସେଥିପାଇଁ ମୁଁ ପକାଇଛି। ଆଉ ଏଠି ଶାଗ ପକାଇଦେଲି ପିଆଜ ଭାଜିଗଲା ପରେ। ଆଉ ଖରାଦିନ ଶାଗରେ ଫ୍ରେଣ୍ଡସ୍ ଟିକେ ପାଣି କମ୍ ବାହାରେ, ତ ମୁଁ ସେଥିରେ ଆଗୁଆ ବର୍ତ୍ତମାନ ମୁଁ ଏଥିରେ ଲୁଣ ଦେଇଦେବି। ନହେଲେ ତ ମୁଁ ଶୀତଦିନେ ଶାଗ ଗୁଡ଼ାକରେ ଲୁଣ ପଛରେ ଡାଲେ, ତ ଅବିକା ଲୁଣ ଦେଇଦେଲି। ଆଉ ଶାଗ ମୋର ବର୍ତ୍ତମାନ ଦେଖନ୍ତୁ ବଢ଼ିଆ ସେ ହେଇଯାଇଛି। ଭଲ ଟେଷ୍ଟ ବି ଥିଲା ଆଜିର ଶାଗଟା। ଆଉ ତାପରେ ମୁଁ ଏଠି କଟା ପିଆଜ ଛୋଟ ଛୋଟ କରି କାଟି ଦେଇଛି, ଆଉ ଗ୍ରେଟରରେ ଆଳୁକୁ ମଧ୍ୟ କାଟି ନେଇଛି, ଆଉ ଭୃସଙ୍ଗା ପତ୍ର, ଗୋଟେ କଞ୍ଚା ଲଙ୍କା କାଟିଛି। ଆଉ ପୋଇ ପତ୍ରକୁ ଭଲସେ ଦେଖିକି ଧୋଇକି ସଫା କରିକି ତାକୁ ଚୁନ ଚୁନ କରି କାଟି ଦେଇଥିଲି। ଆଉ ଯେତିକ ସବୁ କଟା ଜିନିଷ ସେଥିରେ ଆଡ଼୍ କରିଦେଲି। ଆଉ ଫ୍ରେଣ୍ଡସ୍, ଆକ୍ଚୁଆଲି ପୋଇ ପତ୍ର ପିଠଉ ଚାଉଳ ବଟାରେ ବନେଇଲେ ଭଲ ଲାଗେ। ଯେଉଁ ଅରୁଆ ଚାଉଳକୁ ଭିଜେଇକି ସେଥିରେ ଜିରା ଆଉ ରସୁଣ ପକାଇ ଗ୍ରାଇଣ୍ଡିଙ୍ଗ କରିକି ସେଇଟା ପକାଇକି ବନେଇଲେ ବହୁତ ଟେଷ୍ଟ ଲାଗେ। ବଟ୍ ମୁଁ ଏଠି ଗୋଟେ ପକୋଡ଼ା ପାଉଡ଼ର, ଲୋକାଲ୍ ମେଡ଼୍ ପକୋଡ଼ା ପାଉଡ଼ର ଆମର ଏଠି ମିଳୁଛି, ସେଇଟା ମୁଁ ଏଥିରେ ଆଡ଼୍ କରିଛି। ଯେହେତୁ ଡେରିରେ ପୋଇ ନେଇକି ଆସିଲେ, ମୁଁ ଜାଣିନଥିଲି, ତ ଚାଉଳ ଭିଜେନି, ସେଥିପାଇଁ ପେଷ୍ଟ କେମିତି ହେବ? ତ ସେଥିପାଇଁ ମୁଁ ପକୋଡ଼ା ପାଉଡ଼ର ଆଉ ଏଥିରେ ଯେଉଁ ଆମର ଅଛି ପ୍ୟାକେଟ୍ ମସଲା ଗୋଟେ ଆଡ଼୍ କରିଛି। ଆଉ ରହିଲା ଆମର ହଳଦୀ, ଲଙ୍କାଗୁଣ୍ଡ ଟିକେ ପକାଇଦେଲି। ଆଉ ସବୁ କଟା ଯାହା ନେଇଥିଲି ସେ କଟା ଜିନିଷ ପକାଇକି ତାକୁ ଭଲ ଭାବେ ଗୋଳେଇକି ମାନେ ରଖିଦେଇ ମାନେ ମିକ୍ସ କରିଦେଲି। ତାପରେ ଏଠି ଦେଖନ୍ତୁ, ଲୁଣ ମଧ୍ୟ ସ୍ୱାଦ ଅନୁସାରେ ଲୁଣ ନେଇଗଲି। ଚାଉଳ ବଟାରେ କଲେ ବହୁତ ବଢ଼ିଆ ଲାଗେ ସେ ପିଠଉଟା। ବଟ୍ ଆଉ କେତେବେଳେ ମୁଁ ଅରୁଆ ଚାଉଳ ବାଟି କେମିତି ବନାଉଛି, ସେଇଟା ମଧ୍ୟ ଆପଣମାନଙ୍କ ସାଙ୍ଗରେ କେତେବେଳେ ସେୟାର କରିଦେବି। ଏଠି ଦେଖନ୍ତୁ, ମୁଁ ପ୍ୟାନ୍ ନେଇଗଲି ଆଉ ସେଥିରେ ତେଲ ପକାଇଦେଲି। ତେଲ ଗରମ ହେଲା ପରେ ସବୁ ଯେଉଁ ମିକ୍ସ କରିକି ରଖିଛି ପୋଇପତ୍ରକା, ସେଇଟାକୁ ଦେଖନ୍ତୁ ଗୋଲ ଗୋଲ କରିକି ଏମିତି ପୁରା ପ୍ୟାନ୍ ସାରା ପକାଇଦେବି। ଆଉ ତାକୁ ବାରମ୍ବାର ମଧ୍ୟ ପଲଟେଇବାକୁ ପଡ଼ିବ। ଆଉ ଦେଖନ୍ତୁ, ଏମିତି ଭାବରେ ସବୁ ଯାକ ମୁଁ ପକାଇଦେବି ପ୍ୟାନ୍ରେ। ତ ଗ୍ୟାସଟା ଫ୍ଲେମ୍କୁ ଟିକେ ସିମ୍ କରିକି କଲେ ବହୁତ ବଢ଼ିଆ ସେ ମାନେ ବ୍ରାଉନି ବ୍ରାଉନି ହେଇକି ବଢ଼ିଆ ସେ ହୁଏ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗେ। ମୋତେ ତ ପୋଇପତ୍ର ପିଠା ବହୁତ ଭଲ ଲାଗେ। ତ ଫ୍ରେଣ୍ଡ, ଯେଉଁମାନେ ଆଳୁ ଖାଇବାକୁ ଚାହିଁବେନି, ତ ଆଳୁକୁ ଏଠି ସ୍କିପ୍ କରିପାରିବେ ଆଉ ଆଳୁ ନ ପକାଇଲେ ବି ହେବ। ଯେହେତୁ ଛୋଟ ଛୁଆ ଅମନ, ଆଦି ଏମାନେ ଖାଇବେ, ସେଥିପାଇଁ ମୁଁ ଆଳୁ ଛୋଟ ଆଳୁଟେ ନେଇଥିଲି କଦୁକସ କରିକି। ଆଉ ଏଠି ଦେଖନ୍ତୁ, ପିଠଉ ମୋର ହେଇ ଆସିଲାଣି ଗୋଟେ ସାଇଡ଼୍, ତ ମୁଁ ତାକୁ ସବୁ ଯାକ ଏମିତି ପଲଟେଇ ଦେଉଛି। ତ ଆପଣ ମଧ୍ୟ ମାନେ ଚାଉଳ ବଟାରେ ବନେଇବେ ଘରେ, ବହୁତ ବଢ଼ିଆ ଲାଗିବ। ତ ଚିନୁଦି, ଚିନୁ ୱିଥ୍ ଫ୍ୟାମିଲି, ତ ଚିନୁଦି, ଯଦି ଆପଣ ମୋ ଭିଡ଼ିଓ ଦେଖୁଥିବେ, ତ ଏଇ ପୋଇ ପିଠଉ ଆପଣଙ୍କ ପାଇଁ ସ୍ପେଶାଲି। ଆଉ ଚିନୁଦିଙ୍କୁ ବହୁତ ପୋଇ ଭଲ ଲାଗେ ଆଉ ସେ ପୋଇ ପିଠଉ ବୋଧେ କେବେ ବନେଇ ନାହାନ୍ତି କହୁଥିଲେ। ତ ଚିନୁଦି, ଆମର ଏମିତି ବନେଇ ଆଉ ଚାଉଳ ବଟାରେ କେବେ ମୁଁ ସେୟାର କରିବି, ଦେଖିବେ। ତ ଦେଖନ୍ତୁ, ଏଠି ପୋଇପତ୍ର ପିଠଉ ବଢ଼ିଆ ସେ ହେଇଗଲାଣି ମୋର ଆଉ ବହୁତ ଟେଷ୍ଟ ମଧ୍ୟ ହେଇଥିଲା। ଆଉ ଯେହେତୁ କଞ୍ଚା ଲଙ୍କା ଆଜି ପକାଇଥିଲି, ଟିକେ ହାଲକା ରାଗ ମାନେ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା।
ଆଉ ତ ମୋତେ ତ ପୋଇ ଉପରେ ଯାହା ବି ଆଇଟମ୍ ମୋତେ ମୋର ବହୁତ ଫେଭରାଇଟ୍। ତ ପୋଇ, ଚିଙ୍ଗୁଡ଼ି ଏସବୁ ଜିନିଷ ବହୁତ ବଢ଼ିଆ ଲାଗେ। ତାପରେ ବାରି ପୋଇଟା ତ ଆହୁରି ବି ଟେଷ୍ଟ ଥାଏ। ଆଉ ଏଠି ଦେଖନ୍ତୁ, ମୋର ଖାଇବା ଆଜି ବନିଗଲାଣି। ତ ଆଜିର ଲଞ୍ଚ ଅଛି ଭାତ, ଡାଲି, ଶାଗ ଭଜା ଆଉ ପୋଇପତ୍ର ପିଠଉ। ଏଠି ରହିଲା ଆଳୁ, ପିଆଜ, ଏମିତି ସବୁ ଖଟା ଚକଟା। ଏପଟେ ରହିଲା ମୋର ଛୁଇଁ, ଆଳୁ, ବାଇଗଣ ବେସର। ତ ଆଜିର ଲଞ୍ଚ ହେଉଛି ଆମର ଏତିକି, ଆଉ ବିଶେଷ କିଛି ନାହିଁ। ଆଉ ବର୍ତ୍ତମାନ ମୁଁ ଆମ ବାରିପଟେ ଅଛି, ଘରର ଯେଉଁ ପଛପଟ। ତ ଏଠି ପଛପଟେ ଆମର ଭଡ଼ା ଅଛନ୍ତି ଗୋଟେ ଫ୍ୟାମିଲି। ଆଉ ଏଇଟା ହେଉଛି ଆମ ବାରିପଟର ଫୁଲ ଗଛ। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇ ଦେଉଛି ଆମ ବାରିପଟଟା କେମିତି। ଦେଖନ୍ତୁ, ଏଇଟା ହେଉଛି ଅଶୋକା ଗଛ। ଏଇଟା ଅଶୋକା ଗଛ ତିନି ପ୍ରକାର ଆମର ଅଛି। ଗୋଟେ ପିଙ୍କ କଲର୍ ଅଛି, ସେଇଟା ଫୁଟିନି। ଏଇଟା ହେଉଛି ରେଡ୍ କଲର୍ଟା। କେତେ ସାରା ଫୁଲ ହେଇଛି ଦେଖନ୍ତୁ ଭଲସେ, ବ୍ୟୁଟିଫୁଲ୍। ଦେଖନ୍ତୁ, କେତେ ସାରା ଫୁଲ ହେଇଛି ଦେଖନ୍ତୁ। ଆଉ ଏଇଟା ହେଉଛି ୟେଲୋ ନୁହଁ ତ, ଏଇଟା ମାନେ କ୍ରିମ୍ କଲର୍ ଟାଇପ୍ର ଦେଖନ୍ତୁ। ଆଉ ଏଇଟା ହେଉଛି ତରାଟ ଗଛ। ଏଇଥିରେ ମଧ୍ୟ ଫୁଲ ହେଇଛି, ଆପଣମାନଙ୍କୁ ଦେଖାଯାଉନଥିବ, କାରଣ ଏଇଟା ହ୍ୱାଇଟ୍ କଲର୍, ମାନେ ହ୍ୱାଇଟ୍ ହ୍ୱାଇଟ୍ ଫୁଟୁଛି ତ ଜଣାପଡ଼ୁନି ବିଶେଷ। ଦେଖେଇ ଦେଉଛି ଗୋଟେ ଫୁଲ ହେଠି ଦେଖନ୍ତୁ ହେଇଛି। ସେଠି କ୍ଲୋଜଅପ୍ କରିକି ମୁଁ ଦେଖେଇ ଦେଉଛି, ଗୋଟେ ଉପରକୁ ବି ଫୁଲଟା ହେଇଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ତରାଟ ଗଛ। ଆଉ ଏଇଟା ଗୋଟେ ଫୁଲ ଗଛ। ଏଇଟା ହେଉଛି ବାପା ଆମର ଆଣିଥିଲେ ବାଙ୍ଗାଲୋରରୁ। ତ ଏଥିରେ ୟାର ହେଉଛି ହ୍ୱାଇଟ୍ କଲର୍ ଆଉ ରେଡ୍ ଅରେଞ୍ଜ କଲର୍ ଗୋଟେ ଅଛି। ମାନେ ବହୁତ ଗଛ ଏଥିରୁ ମାନେ ମୁଁ କରିଦେଇଛି ଗମଲାରେ। ଏଇଟା ହେଉଛି ଗୋଟେ ମାନେ ଏମିତି। ତ ପଛପଟେ ମୁଁ ଏମିତି ହିଁ ଗଛ ଗୁଡ଼ା ସବୁ ଆହୁରି ବି ଥିଲା ଗୁଡ଼ାଏ, ଯତ୍ନ ବି ନେଇ ହେଉନି, ଟାଇମ୍ ହେଉନି। ତ ଦେଖନ୍ତୁ କେତେ ସାରା ଫୁଲ ହେଇଛି। ରେଡ୍ ଗୋଲାପଟା, ରେଡ୍ ରୋଜ୍ ଏଇଟା। ଆଉ ଛୋଟ ଛୋଟ ବି ହେଇଛି, ମାନେ ବହୁତ ସାରା ଫୁଟି ସାରିଲାଣି। ଏଇଟାକୁ ଇତି ଅଳେଇ ନା କ'ଣ କହନ୍ତି ଏଇଟା। ଆଉ ଏଠି ଦେଖନ୍ତୁ, ଏଇଟା ହେଉଛି ଆମର ମଲ୍ଲି ଗଛ। ଆଉ ଏଇଟାକୁ କହନ୍ତି, ଏଇଟାକୁ କ'ଣ ଗୋଟେ କହନ୍ତି, ରାଇସ୍ ଗଛ ବୋଲି ଏମିତି କ'ଣ ଗୋଟେ କହନ୍ତି, କି ରାଇସ୍ ଗୋଟେ କହନ୍ତି ମନେ ପଡ଼ୁନି। ଆଉ ଏଠି ରହିଲା ମନ୍ଦାର ଗଛଟା ଆମର, ଝିଲି ମନ୍ଦାର। ସି ଭିତରୁ ଅଛି, ତୋଳା ସରିଛି ପୂଜା ପାଇଁକା ଫୁଲଟା। ସେଇଠି ଗୋଟେ ଅଛି, ମୁଁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଏଇ ଟାଇପ୍ର ମନ୍ଦାର ଏଇଟାରେ ଫୁଟୁଛି, ଝିଲି ମନ୍ଦାର କହନ୍ତି। ଆଉ ଫ୍ରେଣ୍ଡସ୍, ଏଇଟା ହେଲା ପିଙ୍କ କଲର୍ ରୋଜ୍, ଫୁଲ ନାହିଁ ଖରାକୁ। ଏଇଟା ହେଉଛି ପିଙ୍କ କଲର୍ ରୋଜ୍ଟା, ବହୁତ ବଡ଼ ବଡ଼ ଫୁଟେ। ଆଉ ଏଇ ଗଛଟା ଏଠି ଗୋଟେ ଅଛି ରେଡ୍ କଲର୍ ରୋଜ୍ ଗଛ, ତ ଏଇଠି ବି ସେଇଟା ଅଛି, ମିକ୍ସ ହେଇକି ରହିଛି। ଏଇଟା ଜଣାପଡ଼ୁନି, କିନ୍ତୁ ଏଇଟା ମୁଁ ଗ୍ୱାଲିୟରରୁ ଆଣିଥିଲି ଡାଳ, ତ ବଞ୍ଚି ଯାଇଥିଲା। ଆଉ ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଲିଚୁ ଗଛ। ଏଇଟା ମୁଁ ଯେଉଁ ଦେଖାଉଛି, ଏଇଟା ହେଉଛି ଲିଚୁ ଗଛ ଆମର। ଆଉ ଏଥିରେ ଲିଚୁ ଜମା ହେଇନି, ଆଉ ଗଛଟାକୁ କିନ୍ତୁ ହେଇଗଲାଣି। ମୋ ବାହାଘର ଯେତିକି ବର୍ଷ, ଗଛଟାକୁ ସେତିକି ବର୍ଷ ହେଇଗଲାଣି। ଆଉ ମୋ ବାହାଘର ବର୍ଷ ସାବିତ୍ରୀ ଅମାବାସ୍ୟାକୁ ଯେଉଁ ଲିଚୁ ଆସିଥିଲା, ସେଇ ଲିଚୁ ମଞ୍ଜି ମୁଁ ଲଗେଇଥିଲି, ତ ଗଛଟା ହେଇଯାଇଥିଲା। ତ ତାକୁ ମୁଁ ଏଇଠି ହିଁ ଲଗେଇ ଦେଇଥିଲି। ଶାଶୁ ଥିଲେ ସେତେବେଳେ, ତ ମୁଁ ଏଇଠି ହିଁ ଲଗେଇ ଦେଇଥିଲି ଆଉ ସେ ଗଛଟା ଏଇଠି ବଞ୍ଚି ଯାଇଛି। ଏତେ ବଡ଼ ଗଛ ହେଇଛି ଦେଖନ୍ତୁ, ତଳୁ ପୁରା ଏତେ ବଡ଼ ଗଛ ଅଛି, କିନ୍ତୁ ଲିଚୁ ହେଇନି। କେବେ ହବ କେଜାଣି। ଯଦି ହଉନି ତ କିଏ ଜାଣିଥିବେ ଯଦି ମୋତେ କହିବେ କିଛି ଉପଚାର, ତ ନିଶ୍ଚିନ୍ତ ମୁଁ କରିବି। କିନ୍ତୁ ଏଥିରେ ଫଳିନି ଫଳ। ଆଉ ଏଇଠି ରହିଲା ଅମନ, ହାଇ କରିଦିଅ। କିଛି କରୁନୁ, କ'ଣଟା ଧରିଛୁ? ହଁ। ଆଉ ଏମିତି ବାରିପଟେ ସବୁ ଟାଙ୍କି ବନିଯାଇଛି ଆଉ ଟ୍ୟାପ୍ ଲାଗିଛି, ମାନେ ପାଣି ସପ୍ଲାଏ ପାଣି ଅଟୋମେଟିକ୍ ଆସି ଫୁଲ୍ ହେଉଛି। ତ ଏପଟେ ଦୁଇଟା ହେଉଛି ଆମର ଲାଟ୍ରିନ୍, ଆଉ ସେପଟକୁ ଦୁଇଟା ବାଥରୁମ୍ ମଧ୍ୟ ଅଛି।
ଏଠି ଆମ ଘରକୁ ଯିଏ ବାହାରୁ ଆସୁଛନ୍ତି ତ ସେମାନେ ୟୁଜ୍ କରିବେ, ଆଉ ପ୍ଲସ୍ ଯିଏ ଭଡ଼ାରେ ଅଛନ୍ତି ତ ସେମାନେ ବି ଗୋଟେ ଗୋଟେ ୟୁଜ୍ କରିବା ପାଇଁ ସେଇଟା ବନା ହେଇଛି। ଆଉ ଏଠି ମାନେ ଏମିତି ବଡ଼ ଅଗଣା, ତ କପଡ଼ା ଏଇଠି ହିଁ ସେମାନେ ଶୁଖାନ୍ତି। ଆଉ ତ ଏଇ ଦୁଇଟା ହେଉଛି ଆମର ଲାଟ୍ରିନ୍, ଆଉ ଏପଟେ ରହିଲା ଦୁଇଟା ବାଥରୁମ୍। କିନ୍ତୁ ଆମ ପାଇଁ ପର୍ସନାଲ୍ ଲାଟ୍ରିନ୍ ବାଥରୁମ୍ ଆମର ଘର ରୁମ୍ ସହିତ ଆଟାଚ୍ ଅଛି। ତ ଆମେ ଏପଟେକୁ କେବେ ବି ଏମିତି ମାନେ ୟୁଜ୍ କରୁନୁ ଆସିକି। ତ ଯିଏ ଆସିଲେ ଏକ୍ସଟ୍ରା ଲୋକ ତ ପଛପଟକୁ ଆସନ୍ତି। ତ ଏଠି ଦେଖନ୍ତୁ, ଏଇ ଅଶୋକଟା ୟେଲୋ କଲର୍ ନୁହେଁ, ବଟ୍ କ୍ୟାମେରାରେ ୟେଲୋ ଦେଖାଯାଉଛି, ସେଇଟା ଆକ୍ଚୁଆଲି ଫ୍ରେଣ୍ଡସ୍ ଗ୍ରୀନ୍ କଲର୍ଟା। ତ ଏଠି ରହିଲା ଏଇଟା ହେଉଛି ଲିପ୍ସା।
ଲିପ୍ସା, ଆଉଥରେ କରିଦେ।
ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଆମର ଆମ୍ବ ଗଛ। କ୍ଲୋଜଅପ୍ କରିକି ଆପଣମାନଙ୍କୁ ଦେଖେଇ ଦଉଛି। ବହୁତ ସାରା ଆମ୍ବ ହେଇଛି। କିଏ
ତ ସବୁଆଡ଼େ ଆମ୍ବ ବହୁତ ପ୍ରଚୁର ପରିମାଣରେ ଆସିଛି। ତ ଆମର ମଧ୍ୟ ପଛପଟେ ଆମ୍ବ ଗଛ ଗୁଡ଼ାକ ଅଛି। ତ ବହୁତ ଟେଷ୍ଟି, ବହୁତ ଟେଷ୍ଟି ଆମ୍ବ। ତ ଆମେ ତ ଯାଇପାରୁନୁ ସେପଟକୁ। ତ ବାଉଣ୍ଡ୍ରି ଅଛି, ବାଉଣ୍ଡ୍ରି ପଛପଟେ ସେଇଟା ଅଛି। ତ ମୁଁ କେବେ ବି ଯାଏନି। ମୋ ଶାଶୁ ଥିଲାବେଳୁ, ବୋଉ ଥିଲାବେଳୁ ବି ମୁଁ ଯାଏନି, ଆମ ବୋଉ ବି ଯାଆନ୍ତିନି, କେହି ବି। ତ ଆଖପାଖ ଲୋକ ସମସ୍ତେ ଆଣିକି ଖାଉଛନ୍ତି। କିଏ କିଏ ଏମିତି ଇଚ୍ଛା ହେଲା ତ ଦେଉଛନ୍ତି, ନହେଲେ ସେମିତି କିଛି ନାହିଁ। ଆଉ ତ ଫ୍ରେଣ୍ଡସ୍, ସେପଟେ ଆହୁରି ବି ଆମର ମାନେ ଅଛି ଜାଗା। ତ ଯେତିକି ମାନେ କରିପାରିବା କଥା ତ ମୁଁ କରୁଛି, ଆଉ ପଛକୁ ତ ଏତେ ସମ୍ଭାଳି ହେଉନି, ତ ଯିଏ ପାରିଲା ସିଏ ନେଉଛନ୍ତି। ଆଉ ତ ଫ୍ରେଣ୍ଡସ୍, ଆମର ବାରିପଟଟା ହେଉଛି ଏ ଟାଇପ୍ର। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ଆଉ ଇଏ ରହିଲା ଯେଉଁ ଭଡ଼ା ଅଛନ୍ତି ହରସ। ତ ଏଇଟା ତାଙ୍କର ବେକରୀ ଆଇଟମ୍, ମୁଁ ଆପଣମାନଙ୍କୁ କହିଥିଲି କେକ୍ ବନାଉଛନ୍ତି, ତ ଏଇଠି ସପ୍ଲାଏ କରୁଛନ୍ତି। ଦେଖନ୍ତୁ, ଏଇଟା ତିନି ଚାରି ପ୍ରକାର କେକ୍ ବନାଉଛନ୍ତି, ମାନେ ସେପ୍ର, ଯେମିତି ଏମିତି ରାଉଣ୍ଡ ସେପ୍, ଆଉ ଗୋଟେ ହାର୍ଟ ସେପ୍ ବନାଉଛନ୍ତି। ତ ହାର୍ଟ ସେପ୍ଟା ବହୁତ ସୁନ୍ଦର ଲାଗେ, ରାଶି କାଜୁ ଫାଜୁ ଦେଇକି କରୁଛନ୍ତି। ତ ମୁଁ କେତେବେଳେ ଆପଣମାନଙ୍କ ସାଙ୍ଗରେ ମଧ୍ୟ କେକ୍ କେମିତି ବନାଉଛନ୍ତି ସେୟାର କରିବି। ଆଉ ଏଠି ମାନେ ତାଙ୍କ ହଜବେଣ୍ଡ ଥିଲେ, ତ ସେ ଠିକ୍ ଅବସ୍ଥାରେ ନଥିଲେ, ମୁଁ ସେଥିପାଇଁ କ୍ୟାମେରାରେ ତାଙ୍କୁ ନେଲିନି। ଆଉ ଏଇଠି ଦେଖନ୍ତୁ, ହାର୍ଟ ସେପ୍ର କେକ୍ କେତେ ସୁନ୍ଦର ଆଉ ବହୁତ ଟେଷ୍ଟି ମଧ୍ୟ ସେ କେକ୍ଟା ଲାଗେ। ଆଉ ଏଠି ତାଙ୍କର ଗୋଟେ ବଡ଼ ଓଭନ୍। ଏଇଟା ହେଉଛି ଯେଉଁ କେକ୍ ବନେଇବା ବାଟରଟା, ମଇଦାରେ, ମଇଦା, ଚିନି ଯାହା ସବୁ ଏଥିରେ ମିଶିଛି। ମୁଁ କେତେବେଳେ ଆପଣମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ଟାଇମ୍ ବାହାର କରିକି ସେୟାର କରିବି। ଆଉ ବହୁତ ସାରା କେକ୍ ତାଙ୍କର ସପ୍ଲାଏ ହୁଏ। ଏଠି ଦେଖନ୍ତୁ, ତାଙ୍କର ବଡ଼ ଓଭନ୍, ମାଇକ୍ରୋ ଓଭନ୍ ଛୋଟ ଛୋଟ ଦୁଇଟା ମଧ୍ୟ ରଖିଛନ୍ତି। ଆଉ ଏଇଟା ପ୍ଲସ୍ ଇଲେକ୍ଟ୍ରିକ୍ ପ୍ଲସ୍ ଗ୍ୟାସ୍ରେ ବନା ହୁଏ। ଆଉ ଏଠି ଦେଖନ୍ତୁ, ତ ସନ୍ଧ୍ୟା ହେଇଗଲା, ତ ମୁଁ ଚାହା ବନେଇଦେଲି ପିଇବା ପାଇଁ। ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel. ଆଉ ସବସ୍କ୍ରାଇବ୍ କରିବେ ତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଅଲ୍ ଅପସନ୍ ଅନ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓ ଯାହା ବି ମୁଁ ପୋଷ୍ଟ କରିବି, ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ମିଳିଯିବ। ତ ରହୁଛି ଫ୍ରେଣ୍ଡସ୍, ଆଉ ଥରେ ପୁଣି ଥରେ ଦେଖା ହେବ ଗୋଟେ ନୂଆ ସୁନ୍ଦର ଭିଡ଼ିଓ। ତ bye bye, take care, stay home, save life, bye bye.